ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ଜନ ଆନ୍ଦୋଳନ ପୋର୍ଟାଲରେ ଆମର ପୋଷଣ ମାସର ଆକ୍ଟିଭିଟିକୁ ଆମେ କିପରି ସହଜ ଉପାୟରେ ଡାଟା ଏଣ୍ଟ୍ରି କରିପାରିବା ସେ ବିଷୟରେ। ବର୍ତ୍ତମାନ ଯାଇ ଆପଣମାନେ ଜନ ଆନ୍ଦୋଳନରେ କିପରି ଲଗ୍ଇନ୍ କରିବେ ସେ ବିଷୟରେ ଶିଖି ଯାଇଥିବେ। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାହା କହିଛି। ବର୍ତ୍ତମାନ ଆମେ ଡାଟା ଏଣ୍ଟ୍ରିକୁ କିପରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ସେ ଉପରେ ଆମେ ଆଲୋଚନା କରିବା। ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆମେ ଏଇଠି ଦେଖୁଛୁ ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମ ଅଛି। ତ ଏଇ ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମରେ ପ୍ରଥମେ ଆମେ ଧ୍ୟାନ ଦେବା ଉଚିତ, ଆମମାନେ ପ୍ରତିଦିନ ପୋଷଣ ମାସର ଯାହା କିଛି ଆକ୍ଟିଭିଟି ଅଛି, ପ୍ରତିଦିନ ଆମେ କିଛି ନା କିଛି ଆକ୍ଟିଭିଟି କରୁଛୁ। ତ ପ୍ରଥମେ ଆମେ ଯେଉଁ ଆକ୍ଟିଭିଟି ଯେଉଁଦିନ ଆମେ କରୁଛୁ ତାହାକୁ ଏଣ୍ଟ୍ରି କରିବା ପ୍ରଥମେ, ସର୍ବପ୍ରଥମେ। ତ ଆମେମାନେ ଦେଖିବା ଏଇଠି ଥିମ୍ ଅଛି, ସେଲେକ୍ଟ ଥିମ୍କୁ ଆମେ ଓପେନ୍ କରିବା। କଲା ପରେ ଏଇଠି ଆମେ ଥିମ୍ ଗୁଡ଼ାକ ଦେଖୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଏଇ ମନେକର ଏବେ ଗୋଟେ exclusive breast feeding and complementary feeding, ଏଇଟା ଏଇ ଥିମ୍ ଉପରେ ଆମେ କାମ କରିବା ବା ଏଇ ଥିମ୍ର ଯାହା ଆକ୍ଟିଭିଟି ଆମେ କରିଛୁ ତାହାକୁ ଆମେ ଜନ ଆନ୍ଦୋଳନ ପୋର୍ଟାଲରେ ବା ଏଇ ଫର୍ମରେ ଆମେ ଫିଲ୍ଅପ୍ କରିବା। ତ ଆମେ କ'ଣ କରିବା? ପ୍ରଥମେ ଏଇ ଥିମ୍କୁ ଆମେ କ୍ଲିକ୍ କରିବା। ତାପରେ ଆମର ଲେବଲ୍ ଚୁଜ୍ କରିବା, ଅଙ୍ଗନବାଡ଼ି ସେଣ୍ଟର AWC ଆମେ ଲେବଲ୍ରେ କରିବା। ତାପରେ AWC select କରିବା। AWC select କଲା ପରେ ଆକ୍ଟିଭିଟି ଆମେ ସିଲେକ୍ଟ କରିବା। ଆକ୍ଟିଭିଟି ସିଲେକ୍ଟ କଲା ପରେ ଆମେ ଥିମ୍ ୱାନ୍ର ସମସ୍ତ ଆକ୍ଟିଭିଟି ଏଠି ଆମେ ଦେଖିପାରୁଛୁ। ତ ସେଇ ଆକ୍ଟିଭିଟିକୁ ଆମେ ଚୁଜ୍ କରିବା। ତା ପୂର୍ବରୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣମାନେ ପୋଷଣ ମାସ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଭିତରେ ଆମେ ପ୍ରତିଦିନ କିଛି ନା କିଛି ଆକ୍ଟିଭିଟି ଆମେ କରୁଛୁ, ତ ସେହି ପ୍ରତିଦିନର ଆକ୍ଟିଭିଟିକୁ ଆମେ ସର୍ବପ୍ରଥମେ ବା ଦିନର ଶେଷରେ ବା ଏଣ୍ଡ ଅଫ୍ the day ଆମେ ତାକୁ ପ୍ରଥମେ ଏଣ୍ଟ୍ରି କରିବା। ତାହା ଏଣ୍ଟ୍ରି କଲା ପରେ ଆମେ ନେକ୍ସଟ ବା ଯେଉଁଟାକି ଆମର ପୂର୍ବ ଆକ୍ଟିଭିଟି ଗୁଡ଼ାକ ଯେଉଁଟା ଆମେ ଏଣ୍ଟ୍ରି କରିନାହୁଁ, ଆଜି ଉଦାହରଣ ସ୍ୱରୂପ ଆଜି 20 ତାରିଖ, ତ ଏଇ 20 ଦିନ ଭିତରେ ଆମେ ଯାହା ଯାହା ଆକ୍ଟିଭିଟି କରିଛୁ ତାହା ଯଦି ଆମେ ଏଣ୍ଟ୍ରି କରିନୁ ତାହେଲେ ଆମେ ତାକୁ ଆମେ କରିବା। କିନ୍ତୁ ଆଜି ଏଇ 20 ତାରିଖରେ ଯଦି ଆମେ କିଛି ଆକ୍ଟିଭିଟି କରିଛୁ ତାହେଲେ ସେହି ଆକ୍ଟିଭିଟିକୁ ପ୍ରଥମେ ଆମେ ଏଣ୍ଟ୍ରି କରିବା। ଗୋଟେ ଏକ୍ଜାମ୍ପଲ୍ ମନେକର ଆଜି ଆମେ ଏଇ ଥିମ୍ ୱାନ୍ର ଆମେ ଗୋଟେ ଆକ୍ଟିଭିଟି ଆଜି ଆମେ କରିଛୁ। ତ ଆମେ କ'ଣ କରିବା? ଥିମ୍ ସିଲେକ୍ଟ କରିବା। ତାପରେ ଆକ୍ଟିଭିଟି ସିଲେକ୍ଟ କଲା ପରେ ଆଜି ମନେକର ଆମେ ଏଇ ଆକ୍ଟିଭିଟିଟା ଆମେ କରିଛୁ, ତ ଏଇ ଆକ୍ଟିଭିଟିକୁ ପ୍ରଥମେ ଆମେ ଏଣ୍ଟ୍ରି କରିବା। ତାପରେ ଡେଟ୍, ଫ୍ରମ୍ ଡେଟ୍, ବେଳେବେଳେ ଆମେ କନଫ୍ୟୁଜ୍ ହେଇଥାଉ ଏଇଠାରେ ଫ୍ରମ୍ ଡେଟ୍ରେ ଆମେ କ'ଣ ଲେଖିବା ବୋଲି, କିନ୍ତୁ ସବୁବେଳେ ଆମେ ଏହି ବ୍ୟାକ୍ ଡେଟ୍ରୁ ହିଁ ଲେଖିବା। ଦେଖନ୍ତୁ ଆଜି 20 ତାରିଖ, ତ 20 ଅଛି, ତାମାନେ 20 ତାରିଖକୁ ଆମେ ସେଟ୍ କରିବାନି, କିନ୍ତୁ ଆମେ ତା'ର ପୂର୍ବ ଡେଟ୍ ଯେମିତିକି 14ରୁ ଟୁ ଡେଟ୍ ଆମେ 20 କରିପାରିବା। ଦେଖନ୍ତୁ ଫ୍ରମ୍ ଡେଟ୍ 14 ଟୁ 20, ୟାର ଅର୍ଥ ହେଉଛି ଯେ ଏହି ଦିନ ଭିତରେ 14ରୁ 20 ତାରିଖ ଭିତରେ ଏଇ ପ୍ରୋଗ୍ରାମଟା ଆମେ କରିଛୁ। ତାପରେ ଆମେ ଏଠି କ୍ୟାଟେଗୋରୀ ଆମେ ଏଣ୍ଟ୍ରି କରିବା, ମେଲ୍ କେତେ ଫିମେଲ୍ କେତେ। ତାପରେ ଫଟୋ ବ୍ରାଉଜ୍ କରି ଫାଇଲ୍ ଆମେ ଅପଲୋଡ଼ କରିବା। ତାପରେ ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା। ଏଇଭଳି ଭାବରେ ଆମେ ସହଜ ଉପାୟରେ ଆମେ କରିପାରିବା। କିଭଳି ସହଜ ଉପାୟରେ ଆମେ କରିବା? ପ୍ରଥମେ ଥିମ୍ ୱାନ୍କୁ ଯଦି ଆମେ ବାଛିଛେ, ଥିମ୍ ୱାନ୍ର ସମସ୍ତ ଆକ୍ଟିଭିଟିକୁ, ଥିମ୍ ୱାନ୍ର ସମସ୍ତ ଆକ୍ଟିଭିଟିକୁ ଆମେ ସର୍ବପ୍ରଥମେ ଏଣ୍ଟ୍ରି କରିବା।
ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ କିଛି ସାହାଯ୍ୟ କରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।